ନମସ୍କାର ଓଡ଼ିଶା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ପ୍ରଥମେ ଏ କ୍ଲିପ୍ଟିକୁ ଦେଖନ୍ତୁ। ଏ କ୍ଲିପ୍ରେ ଜଣେ ଆଇଏଏସ୍ ଅଫିସର, ଯିଏକି କୌଣସି ଏକ ମିଟିଂ ଆଟେଣ୍ଡ କରିବାକୁ ଆସୁଛନ୍ତି। ତମକୁ ଲାଗୁଥିବ ଯେ ଏ ଭିଡ଼ିଓ କ୍ଲିପ୍ ମୁଁ ତମକୁ କାହିଁକି ଦେଖାଉଛି। ଏବେ ଟିକେ ରୁହ, ବୁଝିଯିବ। ବର୍ତ୍ତମାନ ଏ ଭିଡ଼ିଓ କ୍ଲିପ୍କି ଦେଖନ୍ତୁ। ଇଏ ବି ମଧ୍ୟ ଜଣେ ଆଇଏଏସ୍ ଅଫିସର, ଯିଏକି କୌଣସି ଏକ ସଭା ଆଟେଣ୍ଡ କରିବାକୁ ଆସୁଛନ୍ତି। କିନ୍ତୁ ଫରକ ବୁଝିପାରୁଛ? ଫାଷ୍ଟ ଭିଡ଼ିଓ କ୍ଲିପ୍ରେ ଯେଉଁ ଆଇଏଏସ୍ ଅଫିସର ଜଣକ ଆସୁଥିଲେ, ତାକୁ ନର୍ମାଲ ଯେହେତୁ welcome କରିବା କଥା କରାଯାଉଥିଲା। କିନ୍ତୁ ସେକେଣ୍ଡରେ ଯେଉଁ ଭିଡ଼ିଓ ଦେଖିଲ, ସେଥିରେ ଯେଉଁ ଆଇଏଏସ୍ ଅଫିସରକୁ ସ୍ୱାଗତ କରାଯାଉଛି, ତାହା ଏକ ଭବ୍ୟ ସ୍ୱାଗତ, ହୁଳହୁଳି ସହ ତାକୁ ସ୍ୱାଗତ କରାଯାଉଛି। ତ ମନକୁ ପ୍ରଶ୍ନ ଆସୁଥିବ ଯେ ଏଇ ଆଇଏଏସ୍ ଅଫିସର ଏତେ ପପୁଲାର କାହିଁକି? କିଏ ଏ ଆଇଏଏସ୍ ଅଫିସର? ଇଏ ହେଉଛନ୍ତି ଆମର 5T secretary mister V K Pandian, ଯାହାକୁ ନେଇକି ଏବେ ସାରା ଓଡ଼ିଶାରେ ଗୋଟେ ଗରମ ପବନ ବହୁଛି। ଆଜିର ଭିଡ଼ିଓରେ ଆମେ ମାତ୍ର ତିନିଟି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି, ଆମେ ଜାଣିବା ଯେ କିଏ ଭି କେ ପାଣ୍ଡିଆନ। ଓଡ଼ିଶାରେ ଯେତେ ବି ଆଇଏଏସ୍ ଅଧିକାରୀ ଅଛନ୍ତି, ତାଙ୍କ ଭିତରେ ଇଏ ସବୁଠୁ ପପୁଲାର କ'ଣ ପାଇଁ? ତାଙ୍କୁ ନେଇ ଓଡ଼ିଶାରେ କ'ଣ ସବୁ ରାଜନୀତି ଚାଲିଛି ଏବେ, ବା ତାଙ୍କୁ ନେଇକି ବିରୋଧୀ ଦଳମାନଙ୍କର କ'ଣ ଆଲିଗେସନ୍, ସେ ସମ୍ବନ୍ଧରେ ଡିସ୍କସନ୍ କରିବା। ଏବେ ଆମେ ଯିବା ଆମର ପ୍ରଥମ କୋଶ୍ଚିନ୍ ଯେ କି ଭି କେ ପାଣ୍ଡିଆନ କିଏ? ଭି କେ ପାଣ୍ଡିଆନଙ୍କର ପୁରା ନାମ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଜନ୍ମ ହେଉଛି 29/5/1974 ମସିହା, ତାମିଲନାଡ଼ୁ। ହଁ, ଓଡ଼ିଶାର ସେ ନୁହେଁ, ସେ ତାମିଲନାଡ଼ୁର ଅଟନ୍ତି। ସେ ଜଣେ ଆଇଏଏସ୍ ଅଫିସର, ଯିଏକି 2000 ମସିହା ବ୍ୟାଚ୍ରେ ପାସ୍ ଆଉଟ୍ ହୋଇଥିଲେ। ତାଙ୍କ ୱାଇଫ୍ ସୁଜାତା ଆର୍ କାର୍ତ୍ତିକେୟନ, ସେ ବି ଜଣେ ଆଇଏଏସ୍ ଅଫିସର ଅଟନ୍ତି, ବଟ୍ ସେ ଓଡ଼ିଶାର ଅଟନ୍ତି। ବର୍ତ୍ତମାନ ସେ ଓଡ଼ିଶାରେ ମିଶନ ଶକ୍ତିର ସେକ୍ରେଟାରୀ ରୂପେ କାର୍ଯ୍ୟ କରୁଛନ୍ତି। ଯଦି ଆମେ ମିଷ୍ଟର ଭି କେ ପାଣ୍ଡିଆନଙ୍କର କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ସେ ଗ୍ରାଜୁଏସନ୍ ଏଗ୍ରିକଲଚରରେ କରିଛନ୍ତି ଓ ଦେନ୍ ପିଜି ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍ ତାଙ୍କର ଫିଜିଓଲୋଜିରେ କରିଛନ୍ତି। ସେ 2002 ମସିହାରୁ 2004 ମସିହା ପର୍ଯ୍ୟନ୍ତ କଳାହାଣ୍ଡିରେ ଆଜ୍ ଏ ସବ୍ କଲେକ୍ଟର ରୂପେ ପୋଷ୍ଟିଂ ପାଇଥିଲେ। ଦେନ୍ 2005ରୁ 2007 ମସିହା ପର୍ଯ୍ୟନ୍ତ ଆଜ୍ ଏ କଲେକ୍ଟର ରୂପେ ମୟୂରଭଞ୍ଜରେ କାର୍ଯ୍ୟ କରୁଥିଲେ। ଦେନ୍ 2007ରୁ 2011 ମସିହା ପର୍ଯ୍ୟନ୍ତ ସେ ଗଞ୍ଜାମରେ କଲେକ୍ଟର ଥିଲେ ଓ ସେହି ବର୍ଷ ଅର୍ଥାତ୍ 2011 ମସିହାରେ ସେ ଓଡ଼ିଶାର ସିଏମ୍ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଲେ। ଆଉ ବର୍ତ୍ତମାନ ସେ ଓଡ଼ିଶାର 5T officer ରୂପେ କାର୍ଯ୍ୟ କରୁଛନ୍ତି। ମୋଟାମୋଟି ଭାବରେ ତୁମେ ପାଣ୍ଡିଆନଙ୍କ ଉପରେ କିଛି ଧାରଣା ହେଇଯାଇଥିବ ଯେ ସେ କିଏ ଓ ତାଙ୍କ କାର୍ଯ୍ୟ କ'ଣ। ମୁଁ ତୁମକୁ ଯେଉଁ ସବୁ ଡାଟା ଗୁଡ଼ିକ କହିଲି, ସେ ଡାଟା ମୁଁ କେଉଁଠୁ ଆଣିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତୁମେ ଯାଇକି ଥରେ ଚେକ୍ କରିନେବ। ଏବେ ଯିବା ଆମେ ଆମର ସେକେଣ୍ଡ କୋଶ୍ଚିନ୍କୁ, ଯେଉଁଟାକି ଥିଲା ଯେ ସେ ଜଣେ ଆଇଏଏସ୍ ଅଫିସର ହୋଇ ଏତେ ପପୁଲାର ହେଲେ କେମିତି? ଅଫିସିଆଲି ମେ 2011 ମସିହାରେ ସେ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ହେଲେ। ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ କାମରେ ସହଯୋଗ କରିଥିଲେ ଓ ଓଡ଼ିଶାର କିପରି ଡେଭଲପ୍ କରାଯିବ, ସେଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡିସିସନ୍ ବା କରେକ୍ଟ ଡିସିସନ୍ ନେବାରେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ବହୁତ ସହଯୋଗ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ମଜବୁତ ସ୍ତମ୍ଭ ପରି ଠିଆ ହେଲେ। ଯେହେତୁ ସେ ଜଣେ ଆଇଏଏସ୍ ଅଧିକାରୀ ଥିଲେ, ତାଙ୍କର ସମାଜରେ ବସବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ଓ ଚିନ୍ତାଧାରା ମଧ୍ୟରେ ବହୁତ ଅଧିକ ଜ୍ଞାନ ଥିଲା। କାରଣ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ହେଲେ ଆମକୁ ୟୁପିଏସ୍ସି ଏକ୍ଜାମ୍ ଦେବାକୁ ପଡ଼ିଥାଏ। କାରଣ ୟୁପିଏସ୍ସି ଏକ୍ଜାମ୍ ହେଉଛି ପୃଥିବୀର ସବୁଠୁ ଟପ୍ ଏକ୍ଜାମ୍ ଭିତରୁ ବି ଗୋଟିଏ। ତମର ଯଦି ସାମାଜିକ ଜ୍ଞାନ ଓ ଭଲସେ କୌଣସି ଜିନିଷକୁ ବୁଝିବା ଓ ବୁଝିସାରି ଏକ କରେକ୍ଟ ନିଷ୍ପତ୍ତି ନେବାର ଯୋଗ୍ୟତା ଅଛି, ତେବେ ଯାଇକି ତମେ ଜଣେ ଆଇଏଏସ୍ ଅଧିକାରୀ ହୋଇପାରିବ। ଏଥିରୁ ତମେ ସ୍ପଷ୍ଟ ଜାଣିପାରୁଥିବ ଯେ ମୁଁ କାହିଁକି କହିଲି ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ମଜବୁତ ସ୍ତମ୍ଭ ରୂପେ ଠିଆ ହୋଇଛନ୍ତି ପାଣ୍ଡିଆନ। ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍ପୋର୍ଟସ୍ ଆଉ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାରେ ଯେଉଁ ସବୁ କାର୍ଯ୍ୟ ଚାଲିଛି, ତାର କି ଷ୍ଟ୍ରାଟେଜିଷ୍ଟ ହେଉଛନ୍ତି ପାଣ୍ଡିଆନ, ଯାହାର ଫଳସ୍ୱରୂପ ଓଡ଼ିଶା ବିଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ଦୁଇଟା hockey world cup, men's hockey world କପ୍କୁ organise କରିପାରିଛି ବା ହୋଷ୍ଟ କରିପାରିଛି, ଯେଉଁଟାକି 2018 ଆଉ 2023। ଆଉ ଏଇଟା ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ବହୁତ ଗର୍ବର କଥା, କାରଣ ସମଗ୍ର ଭାରତ ହେଉ ବା ପୃଥିବୀରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ରୂପେ ପରିଚିତ ଓ ସେଇ ଗରିବ ରାଜ୍ୟ ଏତେ ଡେଭଲପ୍ କରିକି ତାର ନିଜର ସାମର୍ଥ୍ୟ ଭିତରେ ସେ ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିପାରୁଛି। 2019 ପରଠାରୁ ପାଣ୍ଡିଆନ ଡାଇରେକ୍ଟ 5T ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ମୋ ସରକାର ପ୍ରୋଗ୍ରାମକୁ ଡାଇରେକ୍ଟ ଅବଜରଭେସନ୍ କରୁଛନ୍ତି ଓ ଲୋକମାନଙ୍କର ଫିଡ଼ବ୍ୟାକ୍ କ'ଣ ଅଛି ଏହି ପ୍ରୋଗ୍ରାମ ପ୍ରତି, ତାହା ମଧ୍ୟ କଲେକ୍ଟ କରୁଛନ୍ତି। ଲୋକ ଏହା ବି ମଧ୍ୟ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ଯେଉଁ ସବୁ କାର୍ଯ୍ୟ କରୁଛି, ସ୍କୁଲ ହେଉ, ମନ୍ଦିର ହେଉ ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରର ପ୍ରୋଜେକ୍ଟ ଯେଉଁ ଡେଭଲପମେଣ୍ଟ କରୁଛି ଓଡ଼ିଶାର, ସେ ସବୁର ଯୋଜନାର ମୁଖ୍ୟ ବା ମାଷ୍ଟର ମାଇଣ୍ଡ ହେଉଛନ୍ତି ପାଣ୍ଡିଆନ। ଆଶା କରୁଛି ଏପର୍ଯ୍ୟନ୍ତ ମୁଁ ଯାହା କିଛି ବି କହିଲି, ସେଥିରୁ ତୁମେ ବୁଝିପାରୁଥିବ ଯେ ପାଣ୍ଡିଆନ ଓଡ଼ିଶାରେ ଏତେ ଫେମସ୍ କ'ଣ ପାଇଁ। ଏବେ ଚାଲ ଯିବା ଆମର ତୃତୀୟ କୋଶ୍ଚିନ୍କୁ। ତୃତୀୟ କୋଶ୍ଚିନ୍ ଆମର ଥିଲା ଯେ ପାଣ୍ଡିଆନଙ୍କ ଉପରେ ଆଲିଗେସନ୍ କ'ଣ ଲାଗିଛି, ଅର୍ଥାତ୍ ତାଙ୍କ ଉପରେ ଦୋଷ କ'ଣ ଲାଗିଛି। ମିଷ୍ଟର ପାଣ୍ଡିଆନଙ୍କ ଉପରେ କମ୍ପ୍ଲେନ୍ ହେଇଛି ଯେ ସେ ରାଜ୍ୟର ବିମାନ, ଯେମିତିକି ଉଡ଼ାଜାହାଜ ହେଉ ବା ହେଲିକପ୍ଟର ହେଉ, ସେଗୁଡ଼ିକୁ ବ୍ୟବହାର କରି ବୁଲୁଛନ୍ତି, ସିଏମ୍ଙ୍କ ନିର୍ଦ୍ଦେଶରେ ନୂଆ ପ୍ରକଳ୍ପମାନ ଘୋଷଣା କରୁଛନ୍ତି।
କୌଣସି ଏକ ଦଳୀୟ କାର୍ଯ୍ୟର ସହ ସମ୍ପୃକ୍ତ ରହୁଛନ୍ତି, ପୋଲିସ ବିଭାଗକୁ ବ୍ୟକ୍ତିଗତ ରୂପେ ବ୍ୟବହାର କରୁଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସ ରୁଲକୁ ଉଲ୍ଲଂଘନ କରୁଛନ୍ତି।
ଆଇଏଏସ୍ ଭିକେ ପାଣ୍ଡିଆନ ଜିଲ୍ଲା ବୁଲିବା ସହ ସଭା ସମିତି କରିବା, ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି, ପ୍ରକଳ୍ପ ଘୋଷଣା କରିବା, ପୋଲିସ ବିଭାଗକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବା, ଅଲ୍ ଇଣ୍ଡିଆ ସର୍ଭିସ ରୁଲର ଉଲ୍ଲଂଘନ, ଅର୍ଡର ଅଫ୍ ପ୍ରେସିଡେନ୍ସିର ଉଲ୍ଲଂଘନ, ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଅବମାନନା, ବ୍ୟକ୍ତିଗତ ପ୍ରଚାରରେ ଲିପ୍ତ ଥିବା ଅଭିଯୋଗ।
ଏହିପରି ଅନେକ କିଛି ଆଲିଗେସନ୍ ଲଗାଯାଇଛି ମିଷ୍ଟର ଭିକେ ପାଣ୍ଡିଆନଙ୍କ ଉପରେ। ଏ ଆଲିଗେସନ୍ ଲଗେଇଛନ୍ତି କିଏ? ଏ ଆଲିଗେସନ୍ ଲଗେଇଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ଜଣେ ବିଜେପିର ଏମ୍ପି ଅଟନ୍ତି ଓ ତାଙ୍କ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ। ତାଙ୍କ ଅନୁସାରେ ମିଷ୍ଟର ପାଣ୍ଡିଆନ ଏହିପରି କାର୍ଯ୍ୟ କରିବା ଦ୍ୱାରା ସେ ସ୍ପଷ୍ଟ ଭାବରେ ଏଆଇଏସ୍ସିର ରୁଲ୍ 5I ଓ ରୁଲ୍ 12Iକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛନ୍ତି। ଏହି ରୁଲ୍ ଅନୁସାରେ ଯଦି କୌଣସି ବ୍ୟକ୍ତି, ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସେ କୌଣସି ପାର୍ଟିର ଇଭେଣ୍ଟ ହେଉ ବା କୌଣସି ପାର୍ଟିର ପ୍ରଚାର ପ୍ରସାର ବା କୌଣସି ପାର୍ଟିର ବିଭିନ୍ନ କାର୍ଯ୍ୟର ତଦାରଖ କରିପାରିବେ ନାହିଁ। ଏ 5I O 12I A rule ଡିଟେଲ୍ସରେ କ'ଣ, ମୁଁ ତୁମକୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତୁମେ ଚାହିଁଲେ ପଢ଼ିପାରିବ। ଏଠାରେ ଜଣେ ବ୍ୟକ୍ତିଙ୍କର ଗୋଟେ ପଟେ ଭବ୍ୟ ସ୍ୱାଗତ କରାଯାଉଛି
କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ସମସ୍ତେ ନିଜ ନିଜର ଯୋଉ ଦାବି ପତ୍ର ଲେଖା ଆକାରରେ ଧରିଛନ୍ତି।
ଓ ସେମ୍ ସେ ବ୍ୟକ୍ତିଙ୍କର ଅନ୍ୟପଟେ ବିରୋଧ ବି କରାଯାଉଛି। ଯେଉଁଠି ଏମିତି କି ସିଚୁଏସନ୍ ଦେଖିବ, ତୁମେ ଜାଣିଯିବ ଯେ ସେଇଠି ରାଜନୀତି ହିଁ ହେଉଛି। ସବୁ ରାଜନେତାମାନଙ୍କ ମଧ୍ୟରେ ମୋତେ ଜଣଙ୍କର କଥା ବହୁତ ଭଲ ଲାଗିଲା, ଆଉ ସେ କ'ଣ କହୁଛନ୍ତି ତୁମେ ନିଜେ ଶୁଣିନିଅ।
700 କୋଟି ଟଙ୍କା 50 ବର୍ଷ ରାଜନୀତିରେ, 30 ବର୍ଷ ଏମଏଲଏରେ ଏମିତି ଟଙ୍କା ମୁଁ ଜାତକରେ ଦେଖିନି। ଶାସନ ମୋ ବୋପାଲୋ, ଏ 3-5 ଦିନ ତଳେ 350 କୋଟି ନନ୍ଦନକାନନ, ତମ ଜଟଣୀକି ଦେଇଛି 400 କୋଟି ଟଙ୍କା ୱାଟର ସପ୍ଲାଇ।
ଆପଣଙ୍କ ଦଳ ନେତା କହୁଛନ୍ତି ବିରୋଧ କରିବେ, ଆପଣ କହୁଛନ୍ତି।
ନାଇଁ, ମୁଁ ତାଙ୍କୁ ପରମିସନ ମାଗିବି 6 ମାସ ଭାଇ, ମୋତେ କିଛି କୁହନି, ମୁଁ ମାଳ ଫାଳ ପକେଇ କାମ ଗୁଡ଼ାକ ଉଦ୍ଘାଟନ କରିଦିଏ, ଲୋକଙ୍କର ହେଇଯାଉ।
ଶେଷରେ ବାସ୍ ଏତିକି କହିବି ଯେ ରାଜନୀତି ଲୋକମାନଙ୍କର ଅର୍ଥାତ୍ ଜନତାର ଉନ୍ନତି ଓ ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ହେବା ଦରକାର, ନା କି କୌଣସି ପାର୍ଟି ଓ ପାର୍ଟିର ମେମ୍ବରଙ୍କ ମଧ୍ୟରେ ହେବା ଦରକାର। ଆଉ ଲୋକମାନଙ୍କର ଉନ୍ନତି ସମ୍ବିଧାନର ଯେଉଁ ଆଇନ ପ୍ରଣୟନ କରାଯାଇଛି, ସେ ଆଇନକୁ ସମ୍ମାନ ଦେଇ ହେବା ଦରକାର। ଆଶା କରୁଛି ଏପର୍ଯ୍ୟନ୍ତ ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ, ତୁମେ ଡିଟେଲ୍ସରେ ବୁଝିପାରିଥିବ ଯେ କ'ଣ ଚାଲିଛି ଏସବୁ। ଯଦି ଆପଣମାନେ ମୋର ଏପର୍ଯ୍ୟନ୍ତ କିଏ ହେବ ସିଏମ୍ ଭିଡ଼ିଓକୁ ନ ଦେଖିଛନ୍ତି, ତେବେ ଏଇଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ ଓ ଯଦି ଆପଣଙ୍କର ସ୍ପେସ୍ ଓ ସାଇନ୍ସରେ କିଛି ରୁଚି ଥିବ, ତେବେ ଏଇଠି କ୍ଲିକ୍ କରିକି ତୁମେ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଥିବ। ଦେଖା ହେବା ଆଉ ଏକ ଟପିକ୍ ସହିତ, ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।